ମୟୁରଭଞ୍ଜ ଜିଲ୍ଲା ବିଶୋଇ ଡାକ୍ତରଖାନା ପଡ଼ିଆରେ ଉଦଯାପିତ ହୋଇଛି ବହୁ ପ୍ରତୀକ୍ଷିତ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ। ତେବେ ବିଶୋଇ ଭଲିବଲ କମିଟି ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ଜାଗାରୁ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ, ଯାହାକି ରାଇହରି ଭଲିବଲ ଟିମ୍, ଶ୍ରୀଲକ୍ଷ୍ମୀ, ବମ୍ବେ ଛକ, ପାନ୍ଧଡ଼ା, ମୁସ୍କାନ ବାରିପଦା, ମହାବୀର, ଫାୟାର ଓ ବିଶୋଇ ଭଲିବଲ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଆଉ ସମସ୍ତ ଦଳ ମଧ୍ୟରେ ଉନ୍ନତମାନର ଖେଳ ଦେଖିବାକୁ ମିଳିଥିବା ବେଳେ ଉତ୍କଳ ରଞ୍ଜନ ମହାନ୍ତିଙ୍କ ମହାବୀର ଭଲିବଲ ଟିମ୍ ଓ ମୁସ୍କାନ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ପରେ ବିଜେତା ଦଳକୁ କମିଟି ପକ୍ଷରୁ 10,000 ଟଙ୍କା ସହିତ ଟ୍ରଫି ଦିଆଯାଇଥିଲା ଏବଂ ଉପବିଜେତା ଦଳକୁ 6,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିବା ସହିତ ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ କରିଥିଲେ ଏବଂ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସରପଞ୍ଚ କରୁଣା ସାଗର ମାରାଣ୍ଡି ଓ ସମିତି ସଭ୍ୟ କାସୁ ମାଝୀ ଯୋଗ ଦେଇଥିଲେ। ତେବେ ଖେଳ ପରିଚାଳନାରେ ସଚିନ୍ଦ୍ର ମହାନ୍ତ, ଆନନ୍ଦ ରାମ, ଅଞ୍ଚଳର ଜଣାଶୁଣା ସମାଜସେବୀ ବିମ୍ବାଧର ଧୀର, ପଙ୍କଜ ଗିରି ଓ ରାମଚନ୍ଦ୍ର ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଦର୍ଶକଙ୍କ ଉପସ୍ଥିତି ଓ ଉତ୍ସାହକୁ ଦେଖି କମିଟିର ଅଧ୍ୟକ୍ଷ ରଞ୍ଜନ କୁମାର କବାଟ ସମସ୍ତ ଖେଳାଳି ଏବଂ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ଆଗାମୀ ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କୁ ଅଧିକ ଆକୃଷ୍ଟ ଏବଂ ଦର୍ଶକଙ୍କ ଅଧିକ ମନୋରଞ୍ଜନ ପାଇଁ ଯୋଜନା ପ୍ରସ୍ତୁତ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ଆମର ବିଶୋଇ ଠାରେ ଅନୁଷ୍ଠିତ ହେଇଥିବା ବିଶୋଇ ଭଲିବଲ ଟୁର୍ଣ୍ଣାମେଣ୍ଟ 2023, ଯାହାକି ଆଜି ଆମକୁ ବହୁତ ଖୁସି ଲାଗୁଛି, ଯାହାଫଳରେ କି କ୍ରୀଡ଼ା ପ୍ରତିଯୋଗିତା ବହୁତ ଜାଗାରେ ହେଉଛି, ବହୁତ ପ୍ରକାର ଖେଳ ହେଉଛି, ଯାହାକି ଭଲିବଲ ଆମର ଏତେ ଫେମସ୍ ହେଇପାରୁନି। ତ ମୁଁ ଚାହିଁବି ଆମର ଭଲିବଲ ଯେହେତୁ ପିଲାମାନଙ୍କର ବି ଗୋଟେ ଖେଳିବାର ଗୋଟେ ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ରହୁଛି, ଏଇ ଭଲିବଲ ମଧ୍ୟ ସମସ୍ତେ ଖେଳାଳିମାନେ କେମିତି ଉପକୃତ ହେଇପାରିବେ ସେଇଟା ହିଁ କହିବି। ତା ସହିତ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜାଗାରେ ଫୁଟବଲ, ତା ସହିତ କ୍ରିକେଟ, ଏମିତି ହକି ରହୁଛି, କିନ୍ତୁ ଆମର ଭଲିବଲକୁ ବହୁତ ଜାଗାରେ ଆମେ ଦେଖିପାରୁନାହୁଁ। ତ ଆଜି ଧନ୍ୟବାଦ ଦେବି ଆମର ବିଶୋଇ କମିଟି, ଯାହାକି ଆମର ବିଶୋଇ ବାସିନ୍ଦା, ତା ସହିତ ଆମର ସରପଞ୍ଚ କରୁଣା ସାଗର ମାର୍ଣ୍ଡି ଏବଂ ଆମର PS member ଏବଂ ସମସ୍ତ ଆମର ଗୁରୁଜନ ସମସ୍ତେ ଯେ ଆଜି ବିଶୋଇ ଠାରେ ଅନୁଷ୍ଠିତ କରିଛନ୍ତି ଆମର ଭଲିବଲକୁ। ତେଣୁକରି ଏଇ କମିଟିକୁ ମୁଁ ଧନ୍ୟବାଦ ଦେବି ଯେ ଆଗାମୀ ଦିନରେ ମଧ୍ୟ ଏମିତି ଭଲିବଲକୁ ଆମେ ଆଗେଇ ନେବା ଏବଂ ଆମେମାନେ ମଧ୍ୟ ଆପଣଙ୍କ ସାଥିରେ ରହିବୁ ଏବଂ ଭଲିବଲକୁ ଆମେ କେମିତି ଆଉ ଟିକେ ଆଗେଇ ନେଇକି ତାର ପିଲାମାନଙ୍କର ପ୍ରଦର୍ଶନକୁ ଏବଂ କ୍ରୀଡ଼ା ପ୍ରତିଯୋଗିତାକୁ ଦେଖିବା। ଏବଂ ଖେଳ ଗୋଟେ ଏମିତି ପ୍ରକ୍ରିୟା ଯାହାକି ହାର ଆଉ ଜିତ୍ ରହୁଛି। ତେଣୁକରି ଆମେ ଯେମିତି ଆମର ଭାଇ କହୁଥିଲେ, ହାରିଲେ ଆମେ କେବେ ଆମେ ଶିଖିପାରିବା ନାହିଁ, କିନ୍ତୁ ଆମେ ଯଦି ଜିତିଯିବା ତାହେଲେ ଆମେ କିଛି ମାନେ ଅନୁଚିନ୍ତା ପାଇପାରିବା ନାହିଁ। ଯେଉଁମାନେ ହାରିବେ ସେମାନେ ଆଗାମୀ ଦିନରେ ତାଙ୍କର ଭଲ ପ୍ରଦର୍ଶନ କରିବା ପାଇଁ ସେମାନେ ଆଗେଇ ଆସିବେ। ତେଣୁକରି ମନ ଦୁଃଖ କରିବା ନାହିଁ, ହାର ଆଉ ଜିତ୍ ଲାଗି ରହିଥାଏ। ତେଣୁକରି ସମସ୍ତେ କେମିତି ଆଗାମୀ ଦିନରେ ଆମର ବିଶୋଇ ବ୍ଲକକୁ ଆହୁରି ବିଶୋଇ ଗ୍ରାମ ପଞ୍ଚାୟତକୁ ଆଗେଇ ନେଇକି ଭଲିବଲର ଗୋଟେ ନାଁ ରଖିବା, ଏହା ହିଁ କହି ସର୍ବଶେଷରେ ସମସ୍ତଙ୍କୁ ମୋର ସାଧୁବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।